ବ୍ରାଉନ୍ କଲର୍ର ଏହି ଗମ୍ବୁଜକୁ ଦେଖି ଆପଣ ଭାବୁଥିବେ ଏହା କେଉଁଥିରେ ତିଆରି ହୋଇଛି, କେଉଁଠାରେ ଏତେ ସୁନ୍ଦର ଗମ୍ବୁଜଟି ରହିଛି। ଏହା କେରଳର ଥିରୁଅନନ୍ତପୁରମରେ ତିଆରି ହୋଇଛି। ଆପଣ ଭାବୁଥିବେ ଏହି ଘନାକୃତି ସୁଉଚ୍ଚ ସ୍ତମ୍ଭଟି ବାଲି, ସିମେଣ୍ଟ, ଛଡ଼ ଆଦି ସାଧାରଣ ଜିନିଷରେ ନିର୍ମାଣ ହୋଇଥିବ। ମାତ୍ର ଏହା କୌଣସି ସାଧାରଣ ଜିନିଷରେ ତିଆରି ହୋଇନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କେବଳ ବନ୍ଧୁକରେ ତିଆରି ହୋଇଛି। ଟିକିଏ ଭଲ କରି ଦେଖନ୍ତୁ, ହଜାର ହଜାର ବନ୍ଧୁକରେ ଏହି ସୁନ୍ଦର ଗମ୍ବୁଜଟି ନିର୍ମାଣ କରାଯାଇଛି। କେରଳ ପୋଲିସର ଅକାମୀ ହୋଇପଡ଼ିଥିବା ବନ୍ଧୁକଗୁଡ଼ିକୁ ନେଇ ଏହି ଘନାକୃତି ଗମ୍ବୁଜଟି ନିର୍ମାଣ ହୋଇଛି। ଆଉ ଏପରି ଗମ୍ବୁଜର ପରିକଳ୍ପନା ଓ ନିର୍ମାଣ କରିଛନ୍ତି କେରଳ ପୋଲିସ ଅଧିକାରୀ। ଅକାମୀ ହେବା ପରେ ଏହି ବନ୍ଧୁକଗୁଡ଼ିକ ଫୋପାଡ଼ି ନ ଦେଇ କେରଳ ପୋଲିସ ଦ୍ୱାରା ସଂରକ୍ଷିତ ରଖାଯାଇଥିଲା। ଏହିସବୁ ଅକାମୀ ବନ୍ଧୁକକୁ ନେଇ ଏପରି ଏକ ଘନାକୃତି ଭାସ୍କର୍ଯ୍ୟ ନିର୍ମାଣ ପରିକଳ୍ପନା କରାଯାଇଥିଲା। ସୋମବାର ଦିନ ପୋଲିସ ମୁଖ୍ୟାଳୟରେ ଓଡ଼ିଆ ପୁଅ ତଥା କେରଳ ପୋଲିସର ମୁଖ୍ୟ ଲୋକନାଥ ବେହେରା ଏହି କଳାକୃତିର ଶୁଭ ଉଦ୍ଘାଟନ କରିଥିଲେ। ଏହି କଳାକୃତିର ନାମ ରଖାଯାଇଛି ସୌନ୍ଦର୍ଯ୍ୟ। ଅବସର ଗ୍ରହଣ କରୁଥିବା ପୋଲିସ ଅଫିସର ଓ କର୍ମଚାରୀଙ୍କ ସମ୍ମାନାର୍ଥେ ଏହି କଳାକୃତି ନିର୍ମାଣ କରାଯାଇଛି ବୋଲି କେରଳ ପୋଲିସ ପକ୍ଷରୁ କୁହାଯାଇଛି। ଏହି ଅକାମୀ ବନ୍ଧୁକଗୁଡ଼ିକୁ କେରଳ ପୋଲିସ ଫୋପାଡ଼ି ନ ଦେଇ ତାହାକୁ ଏକ ସୁମହତ କାର୍ଯ୍ୟରେ ବିନିଯୋଗ କରିଛନ୍ତି ବୋଲି କହିଛନ୍ତି କେରଳ ପୋଲିସ ମହାନିର୍ଦ୍ଦେଶକ ଲୋକନାଥ ବେହେରା।
କେରଳର ପୋଲିସ ହେଡ଼କ୍ୱାର୍ଟର ମାନେ DGP ଅଫିସରେ ଗୋଟେ ଥ୍ରୀ ଡାଇମେନ୍ସନାଲ କୋଲାଜ, ଯାହାକୁ ଆପଣମାନେ ଗମ୍ବୁଜ କହୁଛନ୍ତି, ଆମେ ତିଆରି କରିଛୁ। ସେଟା ଭୂମିରୁ 9 ମିଟର ଉଚ୍ଚତା ଆଉ ଭୂମି ଭିତରେ ଆଉ 8 ମିଟର ଅଛି। ଏଇ ଥ୍ରୀ ଡାଇମେନ୍ସନାଲ କୋଲାଜରେ, ମାନେ ଏହି ଗମ୍ବୁଜରେ 1422ଟା ୱେପନ୍ ଆଉ ମ୍ୟାଗାଜିନ୍, ୱେପନ୍ର ଯେଉଁ ବନ୍ଧୁକର ମ୍ୟାଗାଜିନ୍ ଆମେ ବ୍ୟବହାର କରିଛୁ। ସେଥିରେ 940ଟା ରାଇଫଲ, 80ଟା ମସ୍କଟ, 45ଟା ରିଭଲଭର ଏବଂ 457 ମ୍ୟାଗାଜିନ୍ ବ୍ୟବହାର କରି ଆମେ ଏଇ ଗମ୍ବୁଜଟିକି ତିଆରି କରିଛୁ। ଏଇଟା ଆକ୍ଚୁଆଲି 3-4 ମାସ ଆଗରୁ ସରିଯିବାର ଥିଲା, କିନ୍ତୁ ଏଇ କୋଭିଡ଼ ଯୋଗୁଁ ସେଟା ଟିକେ ଡେରି ହେଇଗଲା। ସେଥିରେ ସବୁ ଆମ ପୋଲିସର ଅଧିକାଂଶ ଲୋକ ହିଁ ୟାକୁ ବସିକି ତିଆରି କରିଛନ୍ତି।
ଏହି ଗମ୍ବୁଜର ଉଚ୍ଚତା 9 ମିଟର। 1422ଟି ବନ୍ଧୁକରେ ଏହି ଭାସ୍କର୍ଯ୍ୟ ନିର୍ମିତ ହୋଇଛି। ସେଗୁଡ଼ିକ ମଧ୍ୟରେ 940ଟି ରାଇଫଲ, 80ଟି ମାସ୍କଟ ଗନ୍, 45ଟି ରିଭଲଭର, 457 ମାଗାଜିନ୍ ବ୍ୟବହୃତ ହୋଇଛି। ଏହି ଗମ୍ବୁଜଟି 8 ମିଟର ମାଟି ତଳୁ ନିର୍ମିତ ହୋଇଛି। ଗମ୍ବୁଜ ଉପରେ ଯାହାର ନଜର ପଡ଼ୁଛି, ସେ ଘଡ଼ିଏ ଠିଆ ହୋଇ ନ ଦେଖିଲେ ଆଖି ଫେରାଇ ନେଇପାରୁନାହିଁ। Bureau report, freetospeak.in।